ତାଙ୍କ ସଂଳାପ ଦର୍ଶକଙ୍କୁ ଛୁଇଁଯାଏ। ତାଙ୍କ ନାଟକ ଦର୍ଶକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ସଂଳାପ ଏବଂ ଗୀତ, ସଙ୍ଗୀତ ଏବଂ ସମ୍ପୂର୍ଣ୍ଣ ଭାବରେ ନାଟକ ଉପରେ ଯାହାର ଦଖଲ ଅଛି, ଯିଏ ଓଡ଼ିଆ ଯାତ୍ରା ଜଗତକୁ ଗୋଟେ ନୂଆ ଦିଶା ଦେଖେଇଛନ୍ତି, ଚଳଚ୍ଚିତ୍ର କ୍ଷେତ୍ରରେ ବି ସେ ଅଭିମନ୍ୟୁ ପରି ସୁପରହିଟ୍ ଫିଲ୍ମର ସଂଳାପ ଲେଖିଛନ୍ତି, ସେ ହେଉଛନ୍ତି ଚର୍ଚ୍ଚିତ ଚରିତ୍ର ହର ବାରିକ, ଯିଏ ସଫଳତା ତ ପାଇଛନ୍ତି, ତା ସହିତ ବିଭିନ୍ନ ସମୟରେ ବିବାଦ ଭିତରେ ବି ଛନ୍ଦି ହେଇଛନ୍ତି। ସେ କିନ୍ତୁ କହନ୍ତି, ବିବାଦ ସମ୍ପର୍କରେ ମୁଁ କିଛି ଜାଣେ ନା, ମୁଁ କେବଳ ମୋ କାର୍ଯ୍ୟ କରୁଛି। ଏବଂ ସମର୍ପିତ ଭାବରେ ସେ ଦୀର୍ଘ ବର୍ଷ ଧରି ଯାତ୍ରା, ଚଳଚ୍ଚିତ୍ର ଏବଂ ଥିଏଟର ଜଗତ ସହିତ ସମ୍ପୃକ୍ତ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଯାତ୍ରାରେ ସର୍ବାଧିକ ସଫଳତା ପାଇଛନ୍ତି ଏଇଥିପାଇଁ ଯେ ସେ ଏ ବର୍ଷ ଯେଉଁ ନାଟକ କରିଛନ୍ତି ଚଣ୍ଡାଶୋକ, ଐତିହାସିକ ନାଟକ, ସେ ଗୋଟେ ବିଗ୍ ବଜେଟ୍ର ନାଟକ ଏବଂ ସେ ରିସ୍କ ନେଇଛନ୍ତି, ପ୍ରଯୋଜକ ବି ରିସ୍କ ନେଇଛନ୍ତି। ଏବଂ ତାଙ୍କର ନାଟକ ଯାହା ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁ ଚଣ୍ଡାଶୋକ ନାଟକ, ସେଇ ଚଣ୍ଡାଶୋକ ନାଟକର ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ ଆଜି ସମାଜ ଲାଇଭ୍ ଷ୍ଟୁଡ଼ିଓରେ ଅଛନ୍ତି।
ମାଟି ଆକାଶ ଏକାକାର ହେଉ, ରକତର ନଦୀ ବହି ଯାଉ। ମାଟି ଆକାଶ ଏକାକାର ହେଉ, ରକତର ନଦୀ ବହି ଯାଉ, ଲୁହର ଦରିଆ ହେଉ। ସମୟ ଅଟକି ଯାଉ, ନାହିଁ କେବେ ଜମା ଦୁଃଖ, କରେ ନାହିଁ କେବେ ଶୋକ, ଖୋଜୁଥାଏ ବିଜୟର ଅଭିଷେକ। ଚଣ୍ଡାଶୋକ, ଚଣ୍ଡାଶୋକ, ଚଣ୍ଡାଶୋକ।
ଶ୍ରୀଯୁକ୍ତ ହର ବାରିକ, ନମସ୍କାର।
ନମସ୍କାର।
ସମାଜ ଲାଇଭକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ।
ନିଜ ନାଟକ ପାଇଁ ହର ବାରିକ ଯେତିକି ଚର୍ଚ୍ଚିତ ନୁହନ୍ତି, ବିବାଦ ପାଇଁ ବୋଧେ ଅଧିକ ଚର୍ଚ୍ଚିତ। କ'ଣ କହିବେ?
ବିବାଦ ଅନେକ ସମୟରେ ବିବାଦ ଆପେ ଆପେ ହୁଏ ଯେ ମୋତେ ଲାଗେ ଯେ ଯିଏ ଆଗକୁ ଆଗକୁ ଚାଲିବ ତା ପାଇଁ ଯେମିତି ସମସ୍ୟା ଥାଏ, ପ୍ରଥମ ଚାଲିବା ଲୋକଟି ବହୁତ ସମସ୍ୟା ସମ୍ମୁଖୀନ ହୁଏ, ସେମିତି ସବୁବେଳେ ବାଟ କାଟିକି ବା ନୂଆ ବାଟରେ ଚାଲିବାର ଇଚ୍ଛାଟିଏ ବୋଧ ହୁଏ ବିବାଦ ତିଆରି କରେ। ତେଣୁ ସେ ବିବାଦ ଯେହେତୁ ମୋତେ ବିଚଳିତ କରେ ନାହିଁ, ମୁଁ ସବୁବେଳେ ଗୋଟେ କଥା କହେ, ବିବାଦ କିଛି ନୁହଁ, ଆଗକୁ ଗଲେ ବିବାଦ ଆସିବ, ସମସ୍ୟା ଆସିବ। ବିବାଦ ଗୋଟେ ଘଟଣା ବା ଗୋଟେ ଦୁର୍ଘଟଣା, ତାକୁ ନାଟକ ଲେଖିବା ଲୋକ ନାଟକୀୟ ସଂଘାତ ବୋଲି ଭାବି ନେବା ଉଚିତ। ତାର ସମାଧାନ ବି ଅଛି, ଆଗକୁ ଯିବା ଉଚିତ ସବୁବେଳେ।
ହର ବାରିକଙ୍କ ପଛରେ ଏତେ ଲୋକ କାହିଁକି ପଡ଼ିଛନ୍ତି? ଅନ୍ୟ ନାଟ୍ୟକାର ନିର୍ଦ୍ଦେଶକମାନେ ଅଛନ୍ତି, ଯେତେବେଳେ ନାଟକ କରୁଛନ୍ତି, ଏଇ ଯାତ୍ରା ଋତୁର କଥା ଯଦି ଆମେ କହିବା ଯେ ହର ବାରିକଙ୍କୁ ନେଇକି ଯେଉଁ ପ୍ରକାରର ଚର୍ଚ୍ଚା କରାଗଲା ଯେ ହର ବାରିକ ଏକାଧିକ ଯାତ୍ରା ଅନୁଷ୍ଠାନରୁ ଟଙ୍କା ନେଲେ ଏବଂ ନିର୍ଦ୍ଦିଷ୍ଟ ସମୟରେ ନାଟକ କଲେ ନାହିଁ, କିଏ ଫେରାର ବୋଲି କହିଲା, କିଏ ଅପହରଣ କରି ନିଆଗଲା ବୋଲି କହିଲା, ଏ ପ୍ରକାରର ସୂତ୍ର କାହିଁକି ହେଲା? କ'ଣ ପାଇଁ ହର ବାରିକ ନିଜେ କ'ଣ ଜାଣିକି କଲେ ନାଇଁ କେହି କିଛି ଅପପ୍ରଚାର କଲେ?
ନାଇଁ, ମୁଁ ଜାଣିକି କରିନାହିଁ, ଅପପ୍ରଚାର କରିଛନ୍ତି ବି କହିବି ନାହିଁ। କାରଣ କିଛି ଲୋକ ଖୁସି ହେଲେ, ଆମେ ସବୁବେଳେ ଦେଖୁ ଗୋଟେ ନୂଆ ଜାଗାକୁ ଗଲେ ଆମେ ସେଲ୍ଫି ନେଉ, ଫଟୋ ଉଠାଉ ମନେ ରଖିବା ପାଇଁ। ସେମିତି କିଛି ଲୋକ ଯେଉଁମାନେ ପାଖରୁ ଦେଖିନାହାନ୍ତି ସେମାନେ ଅନେକ ସମୟରେ ମୋତେ ନେଇ ବିବାଦ କରନ୍ତି। ଯେଉଁମାନେ ମୋର ଚରିତ୍ର ଚିତ୍ର କିଛି ବୁଝିନାହାନ୍ତି ସେମାନେ ବିବାଦ କରନ୍ତି। ଏଇ ଯେଉଁ ଚର୍ଚ୍ଚାଟି ହୁଏ ବା ମୁଁ ମୁହଁରେ ସବୁବେଳେ ସାମ୍ନା ଲୋକକୁ କହିବାକୁ ଇଚ୍ଛା କରେ, କହିଦିଏ ଯେ ଏଇ କଥା ଏଇଆ ନୁହଁ, ଏଇ କଥା ଠିକ୍ ନୁହଁ, ଏହା ଭୁଲ, ସ୍ପଷ୍ଟ କୁହେ। ମାନେ ଆଗ ପଛ ବିଚାର ନଥାଏ, ମୋର କାଲି ସକାଳେ ଏଇ ଲୋକ ଦ୍ୱାରା କ୍ଷତି ହେବ ବା ଇଏ ମୋର କ'ଣ କ୍ଷତି କରିବ, ମୋର ଏଠି ଲାଭ ରହିବ ନାହିଁ, କାଲି ସକାଳେ ଶତ୍ରୁ ତିଆରି ହେବ, ସେମିତି ଭାବେ ନାହିଁ। ଯାହା ଠିକ୍ ତାହା କୁହେ, ତାହା ବିବାଦ ତିଆରି କରେ, କିଛି ଲୋକଙ୍କୁ ଅସହଣୀୟ ହୁଏ, କିଛି ଲୋକ ସହିପାରନ୍ତି ନାହିଁ।
ନାଇଁ, ଯେଉଁ ପ୍ରଯୋଜକଙ୍କ ପାଇଁ ଆପଣ ଗୋଟେ ଭଲ ନାଟକ କରିଥିଲେ, ମୁଁ ଗୋଟେ ଝିଅର ବାପ, ସେ ନାଟକ ସେ ପାର୍ଟିକୁ ବହୁତ ସଫଳତା ଦେଇଥିଲା। ସେଇ ପାର୍ଟି ପାଇଁ ଏଥର ଆପଣ ଗୋଟେ ନାଟକ କରିବାର ଥିଲା, ବାବୁନାର ବୋଉ ମରିଛି।
ସେଇ ଯେଉଁ ନାଟକ ବାବୁନାର ବୋଉ ମରିଛି, ଏଇ ବର୍ଷ କରିବା ପାଇଁ ନୁହଁ, ଗତ ବର୍ଷ କରିବା ପାଇଁ ଥିଲା। ଗତ ବର୍ଷ ଶେଷ ସମୟରେ ମୁଁ କରିପାରିଲି ନାହିଁ।
କ'ଣ କାରଣ ରହିଲା, କାହିଁକି କରିପାରିଲେ ନାହିଁ ଗତ ବର୍ଷ?
ପ୍ରଯୋଜକ କହିଲେ ଯେ ନା, ଆପଣ ଏ ବର୍ଷ କରିପାରୁନାହାନ୍ତି। ତାଙ୍କର ବ୍ୟକ୍ତି ପରେ ବୁଝିଲି, ଜଣେ ଦୁଇ ଜଣ କଳାକାର ତାକୁ ମନା କରିଥିଲେ ଯେ ନାଇଁ, ଆମର ଅମୁକ ନାଟ୍ୟକାରଙ୍କୁ ଆଣ। ମୁଁ ଜାଣିନି ଏଇ ଚର୍ଚ୍ଚାଟି ଚାଲେ ବା ପ୍ରଯୋଜକ ସେମାନଙ୍କ କଥାରେ ହଁ କେମିତି ମାରନ୍ତି। ମୁଁ ସବୁ ପ୍ରଯୋଜକଙ୍କୁ
ହରବାବୁ, ଏଇଠି ଗୋଟେ କଥା ଆସୁଛି ଯେ ପ୍ରକୃତରେ କ'ଣ କଳାକାର ବର୍ତ୍ତମାନ ନାଟକ ଚୟନ କରୁଛନ୍ତି?
ହଁ, ସେମିତି ଗୋଟେ ଚାଲିଛି ବୋଲି ମୁଁ ପ୍ରମାଣ ବି ପାଇଛି ଏବଂ ଶୁଣୁଛି ବି। କଳାକାରମାନେ ନାଟ୍ୟକାର ନିର୍ଣ୍ଣୟ କରନ୍ତି, ଏଇ ନାଟ୍ୟକାର ଆସିଲେ ଭଲ। ଏଇଟା ଭଲ କଥା, କିଛି ଅସୁବିଧା ନାହିଁ। ସେମାନେ ଯଦି ଭଲ ଚାହାନ୍ତି ବା ଭଲ ନାଟକଟେ ଅନୁଷ୍ଠାନରେ ହେଲେ ଏଇ ଲୋକ ଆସିଲେ ଭଲ ନାଟକ କରିବ, ତାହା କିଛି ଖରାପ କଥା ନୁହଁ। ପ୍ରଯୋଜକ ସେମାନଙ୍କ କଥା ମାନନ୍ତୁ। କିନ୍ତୁ ବେଳେବେଳେ
ନାଇଁ, ମୋର କଥାଟି ହେଉଛି ସେଇ କଳାକାର, ଯେଉଁ କଳାକାର କହିଲେ ଯେ ହର ବାରିକଙ୍କୁ ଆଣନ୍ତୁ ନାହିଁ, ମୋର କଥାଟି ହେଲା ଯେ ସେଇ ହର ବାରିକଙ୍କର ନାଟକ ତ ପୁଣି ସେଇଠି ଚାଲିଥିଲା।
ହଁ, ସେଇଠି ଚାଲିଥିଲା।
ଯେଉଁ ନାଟକରୁ ଯେଉଁ ପ୍ରଯୋଜକ ଏତେ ସଫଳତା ପାଇଲେ, ସେଠି କିଛି କଳାକାର, ଆପଣଙ୍କ କହିବା ଅନୁଯାୟୀ କିଛି କଳାକାରଙ୍କର କଥାରେ କ'ଣ ପ୍ରଯୋଜକ ସେ ନାଟକକୁ ବନ୍ଦ କରିଦେଲେ?
ହଁ, ସବୁ ପ୍ରଯୋଜକଙ୍କୁ ଆମେ ସ୍ଥିର କହିବା ନାହିଁ, କିଛି ଅସ୍ଥିର ପ୍ରଯୋଜକ ଅଛନ୍ତି।
ଆଜ୍ଞା ଆଜ୍ଞା
ମାନେ ଦୂରଦୃଷ୍ଟି ସମ୍ପନ୍ନ ପ୍ରଯୋଜକଙ୍କ ସଂଖ୍ୟା କମ୍, ଯିଏ ସାହିତ୍ୟ, ସଂସ୍କୃତି, ନାଟକ, ଦର୍ଶକଙ୍କ ରୁଚି, ବଦଳୁଥିବା ସମାଜ, ବଦଳୁଥିବା ପରିସ୍ଥିତି ଆକୁ ନଜର ରଖି ନାଟକ କରିପାରିବେ, ନାଟକ ବୁଝିପାରିବେ, ସେମାନଙ୍କ ସଂଖ୍ୟା ବହୁତ କମ୍। ହାତ ଗଣତିରେ 3-4 ଜଣ ହେବେ ବର୍ତ୍ତମାନ ସୁଦ୍ଧା। ଏଣୁ ସେଇଥିପାଇଁ ବଡ଼ ସମସ୍ୟା ବୋଧହୁଏ ଆସୁଛି। କାରଣ ପ୍ରଯୋଜକଟିଏ, ମୁଁ ଯଦି ଧାନ ଚାଷ କରିବି ତାହେଲେ ଧାନ କେଉଁ ଧାନ ସଅଳ ଅମଳ ହେବ, କେଉଁ ଧାନ ଖାଇବାକୁ ଭଲ, କେଉଁ ଧାନର ମାର୍କେଟ ଭ୍ୟାଲୁ ଅଧିକା, ସେସବୁ ବୁଝିଲେ ଚାଷ କରିପାରିବି। ମୁଁ କିଛି ନ ବୁଝି ଧାନ ଚାଷ କରିବି, ବାପା କରୁଥିଲେ, ଏଇଟା ଗୋଟେ ଭୁଲ ପରମ୍ପରା।
ଆଚ୍ଛା, ନିର୍ଦ୍ଦିଷ୍ଟ ଭାବେ ଏଇ ବର୍ଷର ଯେଉଁ ନାଟକ ଯେଉଁଟା କହିଲେ ବାବୁନାର ବୋଉ ମରିଛି, ଯେଉଁଟା କରିବେ ବୋଲି ସେ ପ୍ରଯୋଜକ ଘୋଷଣା କଲେ ଏବଂ ସୋସିଆଲ ମିଡ଼ିଆରେ ବି ହେଲା ଯେ ହର ବାରିକ ସେଇ ପାର୍ଟି ପାଇଁ ସେ ନାଟକ କରିବେ। କ'ଣ ଏମିତି ସମସ୍ୟା ହେଲା ଶେଷ ମୁହୂର୍ତ୍ତରେ ସେଇ ପ୍ରଯୋଜକ ଆପଣଙ୍କର ଓମାକୁ ଲେଖିକି ଦେଲେ ଯେ ହର ବାରିକ ମୋତେ ହଇରାଣ କଲେ ବୋଲି? କେଉଁଠି ବୁଝାମଣାର ଭୁଲ ରହିଲା?
ଚାହିଁଥିଲେ, ଶୁଣନ୍ତୁ, ମାନେ ଯାତ୍ରା ଦୁନିଆରେ ପ୍ରଯୋଜକଟି ହେଉଛି ଶେଷ ଲୋକ, ମୁଖ୍ୟ ଲୋକ ସିଏ। ପ୍ରଯୋଜକ ପାର୍ଟିଟିଏ କଲେ ନାଟ୍ୟକାର ନାଟକ କରିବ, କଳାକାର ଅଭିନୟ କରିବେ, କମିଟି ନାଟକ ପାର୍ଟି ନେବ। ପ୍ରଯୋଜକ ବହୁତ ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର ଆଉ ବୁଝିବା ଲୋକ ହେବା ଦରକାର। ଯଦି ସବୁ ପ୍ରଯୋଜକମାନେ ପ୍ରଥମ ତାରିଖ 20 ତାରିଖ ଜୁନ୍ 20 କରିବେ ନାହିଁ, କିଏ 27 କରିବେ, କିଏ 25 କରିବେ, କିଏ 20 କରିବେ, ତାହେଲେ ନାଟ୍ୟକାର ନିଶ୍ଚୟ ହଇରାଣ ହେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଅଭିଯୋଗ ବି ହୁଏ, ହର ବାରିକ ନିଜେ ନାଟକ କରନ୍ତି, ନିଜେ ନିର୍ଦ୍ଦେଶନା ଦିଅନ୍ତି, ନିଜେ ଗୀତ ଲେଖନ୍ତି ଏବଂ ନିଜ ନାଟକକୁ ନିଜେ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତି। କାହିଁ ଅନ୍ୟ ନିର୍ଦ୍ଦେଶକଙ୍କ ଉପରେ ହର ବାରିକଙ୍କର ଭରସା ନାହିଁ?
ଅନ୍ୟ ନିର୍ଦ୍ଦେଶକ ନାଟକ କରିଛନ୍ତି। ମୁଁ ତ ଚାହୁଁଛି ଅନ୍ୟ ନିର୍ଦ୍ଦେଶକମାନେ କରନ୍ତୁ, କିନ୍ତୁ ଅନ୍ୟ ନିର୍ଦ୍ଦେଶକମାନେ, ନାଟ୍ୟକାରଟି ହେଉଛି ମୂଳ ଲୋକ। ନାଟ୍ୟକାରଟି ପ୍ରଥମେ ପ୍ରଥମ ଦର୍ଶକ ଭାବରେ ଖୁସି ହେବା ଦରକାର, ମୋ ନାଟକଟି ଠିକ୍ ନିର୍ଦ୍ଦେଶନା ଦିଆଗଲା ଏବଂ ନାଟକଟି ଭଲ ହେଲା। ତାପରେ 2 ନମ୍ବରରେ ଆସିବେ ପ୍ରଯୋଜକ, 3 ନମ୍ବରରେ ଆସିବ ମ୍ୟାନେଜମେଣ୍ଟ, 4 ନମ୍ବରରେ ଆସିବେ ଦର୍ଶକ। ଏଣୁ ମୋ ପାଖରୁ ମୋତେ ଯେତେବେଳେ ଆତ୍ମସନ୍ତୋଷ ମିଳିବ ନାହିଁ ବୋଲି ମୁଁ ଦେଖେ, ସେତେବେଳେ ମୁଁ କହେ ନାହିଁ, ଏ କାମଟି ମୋତେ ହିଁ କରିବାକୁ ହେବ। ଅନେକ ନିର୍ଦ୍ଦେଶକ ଏବେ ବି ମୋ ନାଟକ କରୁଛନ୍ତି। ମୀନକେତନ ଉପରେ ରାଜଗୁରୁ ବିଜୟ ଦାସ ମୋ ନାଟକ କରିଛନ୍ତି। ଲାଲା ବୀରେନ ରାୟ ତ ମୋର ବହୁତ ନାଟକ କରିଛନ୍ତି। ସେମିତି କିଛି ନାହିଁ, ଏ ବର୍ଷ ବି ଲାଲା ବୀରେନ ରାୟ ମୋ ନାଟକ କରିଛନ୍ତି।
ନାଇଁ, ମୀନକେତନ ଏବଂ ହର ବାରିକ ଯୋଡ଼ି ଯେତେ ଭଲ ନାଟକ ଦେଇଛନ୍ତି ଭେଟି ଯାତ୍ରାକୁ, ଏବଂ ତାଙ୍କର ଯେଉଁ ଯୋଡ଼ି ଥିଲା, ମୀନକେତନଙ୍କର ବିୟୋଗ ପରେ ହର ବାରିକ ଆଉ ଜଣେ ମୀନକେତନ ପାଇନାହାନ୍ତି କିମ୍ବା ଆଉ ଜଣଙ୍କ ସହିତ ସେମିତି ନିର୍ଦ୍ଧାରିତ ଭାବରେ ରାଜଗୁରୁ ବିଜୟ ଦାସଙ୍କ ସହିତ ବୋଧେ କରିଛନ୍ତି, ଏମିତିକି ହାତ ଗଣତି କରିଛନ୍ତି। କିନ୍ତୁ ସେଭଳିଆ ମୀନକେତନ ଏବଂ ହର ବାରିକଙ୍କର ଯେଉଁ ବଣ୍ଡିଂ ଥିଲା, ନାଟକ ଦର୍ଶକଙ୍କୁ ଦେବାର ଯେଉଁ ସେମାନେ ସଂକଳ୍ପ ନେଇଥିଲେ, ତାପରେ ଆମେ ଅଭାବ ପରିଲକ୍ଷିତ କରୁଛୁ ଯେ ହର ବାରିକ ଯେମିତି ଏକା ଏକା ହର ବାରିକ ଚାଲିଛନ୍ତି।
ଯେ ମୁଖ୍ୟ ପ୍ରଥମ କଥା ମୁଁ କହିବି ଯେ ମୀନକେତନ ପରେ କାହିଁକି ନିର୍ଦ୍ଦେଶକ ନାହାନ୍ତି। ପ୍ରଥମ କଥାଟି ହେଲା ଯେ ସବୁ ନାଟ୍ୟକାରମାନଙ୍କର, ସବୁ ଲେଖକମାନଙ୍କର, ଖାଲି ନାଟକ ଲେଖୁଥିବା ଲୋକ ନୁହଁ, ଯିଏ କବିତା ଲେଖୁଛନ୍ତି, ଯିଏ ଗପ ଲେଖୁଛନ୍ତି, ସମସ୍ତଙ୍କର ଗୋଟେ ଧାରା ଅଛି। ସିଏ ଗୋଟେ ନିର୍ଦ୍ଦିଷ୍ଟ ଧାରା ତିଆରି କରନ୍ତି। ଅନେକ ଅଛନ୍ତି ଯେ କାହା ସହିତ କାହା ଭଳି ଲେଖନ୍ତି, ମୁଁ ଆ ଭଳି ଲେଖୁଛି, ମୁଁ ଆ ଭଳି ମାନେ କାହାଣୀ କହୁଛି, ମୁଁ ଆ ଭଳି ଗୀତ ଗାଉଛି, ସେମିତି ନୁହେଁ। ଯିଏ ନିଜସ୍ୱ ଧାରାଟିଏ ତିଆରି କରିଥାଏ, ସେଇ ଧାରାରେ ଚାଲୁଥିବା ଲୋକଟିଏ ସେ ଖୋଜେ, ଯିଏ ତାର ହାତ ଧରି ଚାଲିବ, ତାକୁ ଗୋଟେ ସାଟିସ୍ଫାଏ ଲାଗିବ, ନାହିଁ ଏ ଠିକ୍ ଚାଲି ମୋ ସାଙ୍ଗେ ଠିକ୍ ଚାଲିପାରୁଛି ଏବଂ ଠିକ୍ କରିପାରୁଛି। ସେମିତି ସେଇ ଧାରାଟାର ବୁଝାମଣା ବୋଧ ହୁଏ ମୀନକେତନ ସହିତ ଭଲ ଥିଲା। ଆଉ 2 ନମ୍ବର କଥା ହେଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଠୁ ଆରମ୍ଭ କରି ଗୀତଠୁ ଆରମ୍ଭ କରି ସଙ୍ଗୀତରେ ବସିବା ପର୍ଯ୍ୟନ୍ତ ଯେ ଏଇଟା ନିର୍ଦ୍ଦେଶକର ଦାୟିତ୍ୱ। ନିର୍ଦ୍ଦେଶକ କ'ଣ ଗୀତ ଆବଶ୍ୟକ କରୁଛି ନାଟକରେ, କାରଣ ନାଟକ ପାଇଁ ଗୀତ ଆଉ ଗୋଟେ କଥା, କ'ଣ କେଉଁ ସ୍ୱରରେ ଗୀତଟି ହେଲେ ଏଇ ଜାଗାକୁ ଏଇ ସିକ୍ୱେନ୍ସକୁ ଭଲ ଲାଗିବ, କ'ଣ ଶବ୍ଦ ରହିବ ଗୀତରେ ଏବଂ ଗୀତଟି କେଉଁ ରାଗ ରାଗିଣୀ ଉପରେ ହେବ, କେଉଁ ସମୟ ପାଇଁ ଉପଯୁକ୍ତ ଗୀତଟି ହେଉଛି, କେଉଁ ଚରିତ୍ର ପାଇଁ ହେଉଛି, ସେ ଚରିତ୍ରଟି କିଏ, ଏଇସବୁ କଥା ବୁଝିଲା ପରେ ଗୀତଟି ତିଆରି ହେବ। ସେ କଥାଟା ସଙ୍ଗୀତ ନିର୍ଦ୍ଦେଶକ ହଠାତ୍ ଆସି ବୁଝେ ନାହିଁ, ସେ କଥାଟା ବୁଝେଇ ଦିଆଯାଏ, ସେ କଥାଟା ନିର୍ଦ୍ଦେଶକ ବୁଝିଥାଏ। ତେଣୁ ସେଇଥିପାଇଁ ଯେହେତୁ ମୀନକେତନ ଥିଲାବେଳେ ବି ସେ ସୁଯୋଗ ମୋତେ ଦେଉଥିଲେ, ମୁଁ ଗୀତ ଗୁଡ଼ାକ ସବୁ ବସି କରାଉଥିଲି ଏବଂ ସେ ଗଲା ପରେ ମୁଁ ସେ କଥା କରୁଛି।
ହର ବାରିକ ଏବେ ବି ଚେଷ୍ଟାରେ ଅଛନ୍ତି କି ଆଉ ଜଣେ ମୀନକେତନ ସେ ଚାହିଁଲେ ତିଆରି କରିପାରିବେ?
ଚାହିଁଲେ କେହି କାହାକୁ ତିଆରି କରିପାରିବେ ନାହିଁ। ହର ବାରିକକୁ କେହି ଚାହିଁକି ତିଆରି କରିନାହାନ୍ତି। ମୋତେ କିଏ ହାତ ଧରି ଚଲେଇ ନେଇଛନ୍ତି, କିନ୍ତୁ ଚାଲିବାରେ ମୋ ପାଦରେ ବଳ ଥିବା ଦରକାର, ମୋର ଭିତରେ ଇଚ୍ଛା ଶକ୍ତି ଥିବା ଦରକାର। ମୀନକେତନ ହେବାକୁ ହେଲେ ବହୁତ କଷ୍ଟ ଅଛି। ମୀନକେତନଙ୍କର ଯେତିକି ଧୈର୍ଯ୍ୟ, ଯେତିକି ସହନଶୀଳତା ଥିଲା, ଯେତିକି ମାନେ ନାଟକ ପ୍ରତି ଯେତିକି ତାଙ୍କର ତ୍ୟାଗ ଥିଲା, ନାଟକକୁ ଭଲ ପାଇବା ଯେତିକି ଥିଲା, ଆଉ ବିଶେଷ କରି ନାଟକର ହିସାବରେ ମୋତେ ଯେତିକି ଭଲ ପାଇବା ଥିଲା, ସେଇ କଥାଟା ଯଦି ମିଳିବ ତାହେଲେ ଆଉ ଅନେକ ମୀନକେତନ ତିଆରି ହେବ, କିଛି ଅସୁବିଧା ନାହିଁ।
ଆମେ ଆଶା କରିବା କି ହର ବାରିକ ଆଉ ଜଣେ ସେମିତି ଗୋଟେ ନିର୍ଦ୍ଦେଶକ ଜଣଙ୍କୁ ତିଆରି କରିବେ, ଯିଏକି ତାଙ୍କ ନାଟକକୁ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବେ। ହର ବାରିକଙ୍କୁ ଯେଉଁ ଅପନିନ୍ଦା ଦିଆଯାଉଛି ଯେ ସବୁ କ୍ଷେତ୍ରରେ ତାଙ୍କର ଯେହେତୁ ସିଏ ରହିଯାଉଛନ୍ତି, ତେଣୁ ସିଏ ହୁଏତ ସବୁ ପାର୍ଟିକି ନ୍ୟାୟ ଦେଇପାରୁନାହାନ୍ତି ବା ସବୁ ନାଟକକୁ ଠିକ୍ ସମୟରେ କରିପାରୁନାହାନ୍ତି।
ନାଇଁ, ଅପନିନ୍ଦା ଆମେ କହିବାନି ୟାକୁ, ଯେ ମୋ କାମଟି ମୁଁ ସାରିକି ଆସେ, ମୋ କାମ ନ ସରିବା ପର୍ଯ୍ୟନ୍ତ ମୁଁ ବାହାରେ ନାହିଁ। ସିଏ କିଛି ମାନେ କ'ଣ ହେଇଯାଉ, ମାନେ ପରିବାରର ସମସ୍ୟା ହେଉ, ଘରର ସମସ୍ୟା ହେଉ, ପିଲାର ଆଡ଼ମିସନ୍ ହେଇପାରିନି, ମୁଁ ନାଟକ କରୁଛି। ମା ଏଇଥର ମା ଚାଲିଗଲେ, ମୁଁ ନାଟକ କରୁଥିଲା ବେଳେ କେବଳ ମୁଁ ଆସି ସଂସ୍କାରଟି କରି ତାପରଦିନ ଗଲି ନାଟକ କଲି। ଏମିତି ସେମିତି ମୁଁ ନାଟକ କଲାବେଳେ ବା କାମଟେ କଲାବେଳେ ମୋତେ କିଛି ଆଗ ପଛ ଦେଖାଯାଏ ନାହିଁ। ନାଟକଟି କରିବା, ମୁଁ ନାଟକଟାକୁ ଭାରି ବହୁତ ଭଲ ପାଏ, କାମଟିକୁ ଭଲ ପାଏ, ସିନେମା ହେଉ ନାଟକ ହେଉ ଯାହା ବି ହେଉ, କାମ ଭିତରେ ଥିଲେ କାମ ଭିତରେ ବୁଡ଼ିକି ରହିବାକୁ ପଡ଼େ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହର ବାରିକ ସବୁବେଳେ କହନ୍ତି, ଗୋଟେ ଭଲ କଥା ବି କହନ୍ତି ଯେ ନାଟକ ପ୍ରସ୍ତୁତି ପାଇଁ ଗୋଟେ ଯେଉଁ ସମୟ ରଖାଯାଇଛି, ବର୍ତ୍ତମାନ ଯେଉଁ ସମୟ, ଯେଉଁ ରିହର୍ସାଲ୍ ସମୟ କୁହାହେଉଛି, 10ରୁ 12 ଦିନ କିମ୍ବା ମ୍ୟାକ୍ସିମମ୍ 14 ଦିନ ଭିତରେ ନାଟକ ସାରିକି ଆସିବାକୁ କୁହାହେଉଛି ବା ଗୋଟେ ଅଘୋଷିତ ଭାବରେ ଚାଲିଛି ସବୁ ଯାତ୍ରା ପାର୍ଟିରେ, ଯେଉଁଟାକୁ ହର ବାରିକ ସବୁବେଳେ ଉଦାହରଣ ଦିଅନ୍ତି ସାତଶଙ୍ଖ ଅପେରାର ନାଟକ କଥା, ଯେଉଁଟା ସିଏ କହନ୍ତି ଯେତେବେଳେ ସୁରେନ୍ଦ୍ର ମହାନ୍ତି ଯେଉଁ ସଙ୍ଗିନୀରେ ରାସ ରଙ୍ଗିନୀରେ ଯେଉଁ ନାଟକ 4 ବର୍ଷ ଲାଗିଥିଲା, 14 ବର୍ଷ ଲାଗିଥିଲା ସମ୍ପୂର୍ଣ୍ଣ ହେବାକୁ ଗୋଟେ ନାଟକ।
14 ବର୍ଷ।
ତ ବର୍ତ୍ତମାନ ଯେଉଁ ଏଇ ଯେଉଁ ହଡ଼ବଡ଼ ହେଇକି ନାଟକ ଯାଇକି କରିବା, ସେ ନାଟକ ଦର୍ଶକଙ୍କ ପାଖରେ ପହଞ୍ଚିବା, ଏଥିରେ କ'ଣ ହର ବାରିକ ସନ୍ତୁଷ୍ଟ ବୋଲି ଅନୁଭବ କରନ୍ତି?
ନା, ନୁହେଁ। ମୁଁ ସେଇ କଥାଟା କହିଲେ ହୁଏତ ଅନେକ ଲୋକଙ୍କୁ କଷ୍ଟ ହେବ ଯେ ଗୋଟେ ଚରିତ୍ରଟେ ତିଆରି କରିବା ସହଜ କଥା ନୁହଁ। କାହାଣୀ ତ ପଛ କଥା। ଗୋଟେ ଚରିତ୍ର ତିଆରି କରିବାକୁ ହେଲେ ଆମକୁ ସେ ଚରିତ୍ରଟି କିଏ, ତାର ଯୋଗ୍ୟତା କ'ଣ, ସିଏ କେମିତି ଦେଖାଯିବ, କ'ଣ ପୋଷାକ ପିନ୍ଧିବ, ତାର ବସିବା ଉଠିବା ଶୈଳୀ, ସିଏ କେମିତି ନାଟକରେ ପ୍ରୟୋଗ ହେବ, ଏଇସବୁ କଥା ହେଲା ପରେ ସେ ଚରିତ୍ରଟି ମିଳିବ। ଏମିତି 10 12ଟି 15ଟି ଚରିତ୍ର ତିଆରି ହେବ। ସେ ଚରିତ୍ରମାନେ କାହାଣୀରେ କେମିତି ଗତି କରିବେ, କାହାଣୀର ମୁଖ୍ୟ ଚରିତ୍ର କିଏ, ସେ କାହାଣୀକୁ କେତେ ଭାଗ ବୋହିବ ଏବଂ କାହାଣୀର ଆରମ୍ଭ ଆଉ ଶେଷ କେମିତି ହେବ, କାହାର କାହାର ଭୂମିକା କ'ଣ ଥିବ, ଯେଉଁ ଶବ୍ଦ ସେ କହୁଛି ସେ ଶବ୍ଦ ତା ଉପଯୋଗୀ କି ନାହିଁ, ଯାହାକୁ ଆମେ ପାତ୍ରମୁଖୀ ଭାଷା କହୁ, ଏବଂ କେଉଁ କେଉଁ ସମୟରେ ଦୃଶ୍ୟ ଗୁଡ଼ିକ ଆମେ ମାନେ ତିଆରି କଲେ, ସକାଳ, ସଞ୍ଜ କି ଖରାବେଳ, ସେହି ସମୟର ଘଟଣା କ'ଣ ଥିଲା, ଏଇ ଅନେକ କଥାକୁ ତିଆରି କଲେ, ପ୍ରସ୍ତୁତି ହେଲେ ନାଟକଟି ତିଆରି ହେବ। ଏଇ ବର୍ଷ ଚଣ୍ଡାଶୋକ ନାଟକ 22 ଦିନରୁ 25 ଦିନ ରିହର୍ସାଲ୍ ହେଲା ଏବଂ ଯଦି କେହି ଦର୍ଶକ ସେ ନାଟକ ଏବେ ଦେଖିବ, ମାନେ ଶେଷ ପର୍ଯ୍ୟନ୍ତ ଜଣେ କଳାକାର, ମୁଁ ନାଟକ ଥରିଏ ଦେଖିଲି, କଳାକାର ଜଣେ କହିଲେ, ଜଣେ ସାନ କଳାକାର, ବଡ଼ କଳାକାର ନୁହନ୍ତି, ଯେ ସାର୍, ସବୁ ନାଟକରେ ଆମେ ଦେଖୁଥିଲୁ ଯେତେ ଭଲ ନାଟକ କଲେ ବି ଶେଷ ଦୃଶ୍ୟରେ ଲୋକ ନଥିଲେ। ଶେଷ ଦୃଶ୍ୟ ସରିଲା ପରେ ବସିଥିବା ସମସ୍ତ ଲୋକ ଆମେ ବେଲ୍ ପକେଇଲେ ଯାଉଛନ୍ତି।
ନାଇଁ, ସେଇ ଚଣ୍ଡାଶୋକ ନାଟକକୁ ନେଇକି ମୋର ବି ଗୋଟେ କହିବାର ଅଛି ଯେ ବର୍ତ୍ତମାନ ଯେଉଁ ଧାରାରେ ନାଟକ ଚାଲିଥିଲା, ଓଡ଼ିଆ ଯାତ୍ରା ଚାଲିଥିଲା, ଯେଉଁ ପାରିବାରିକ କାହାଣୀକୁ ନେଇକି, କିଛି ଦିନ ପୂର୍ବକୁ ଆମେ ଫେରିଗଲେ ଯେ ନାଟକ ଚାଲୁନାହିଁ, ସେଠି ଅଶ୍ଳୀଳତାର ଆଶ୍ରୟ ନିଆଯାଉଥିଲା ବା ଆଇଟମ୍ ଗାର୍ଲଙ୍କର ଆଶ୍ରୟ ନିଆଯାଉଥିଲା। ଏ ପ୍ରକାରର ଅପନିନ୍ଦାରୁ ଯାତ୍ରା ମୁକୁଳିବା ପାଇଁ ହୁଏତ ଆପଣମାନେ ଏଥର ନୂଆ ବାଟ ଦେଖେଇଛନ୍ତି। ବିଶେଷ କରି ଆପଣଙ୍କୁ ଧନ୍ୟବାଦ ଦେବା ଯେ ଗୋଟେ ଐତିହାସିକ ନାଟକ ଆପଣ ଆଣିଛନ୍ତି, ଯେଉଁଟା ଚଣ୍ଡାଶୋକ ଯାତ୍ରା ଧଉଳିରେ ଯେଉଁଟା ପରିବେଶିତ ହେଉଛି। କଳାକାରମାନଙ୍କ ପାଇଁ ବି ମୁଁ କିଛି କଳାକାରଙ୍କ ସହିତ କଥା ହେଉଥିଲି, ସେମାନେ ବି ଗୋଟେ ପରୀକ୍ଷାମୂଳକ ଭାବରେ ଚରିତ୍ରକୁ ନେଇକି ସେମାନେ କରୁଛନ୍ତି। ହୁଏତ ନାଟକ ଆଉ କିଛି ଦିନ ଗଲେ ସେ ନାଟକ ହେବ। ହର ବାରିକ ତାଙ୍କ ନାଟକରେ ସବୁଥିରେ ପରୀକ୍ଷା ନିରୀକ୍ଷା କରନ୍ତି। କେବଳ ଏଇ ଐତିହାସିକ ନାଟକ ନୁହେଁ, ସାମାଜିକ ନାଟକରେ ବି ଶୀର୍ଷକଠୁ ଆରମ୍ଭ କରିକି ଗୀତ ପର୍ଯ୍ୟନ୍ତ ବି ପରୀକ୍ଷା ନିରୀକ୍ଷା କରିଛନ୍ତି। ରିସ୍କ ମନେ ହୁଏନି ପରୀକ୍ଷା ନିରୀକ୍ଷା କରି?
ହଁ, ହୁଏ। ବହୁତ, ମାନେ ଲାଗିବ ଲାଗିବନି ସେ କଥାକୁ ଡର ନଥାଏ। କିଏ ପ୍ରଶଂସା କରିବ, କିଏ ଭଲ ପାଇବ, କିଏ ଭଲ ନ ପାଇବ। ଯେ ସାଧାରଣ ଭାବେ ଯେ ଆମେ ସମସ୍ତେ ଯେତେବେଳେ ମାନେ ଘରେ ରୋଷେଇ କରୁଛନ୍ତି, ଯେ ଖୋଜୁଛନ୍ତି, କେହି ଖୋଜୁନାହାନ୍ତି ସାରୁ ଅଛି ନା ନାହିଁ, କେହି କହୁନାହାନ୍ତି ବାଇଗଣ ଅଛି ନା ନାହିଁ, କେହି କହୁନାହାନ୍ତି କୋବି ଅଛି ନା ନାହିଁ, ସମସ୍ତେ କହୁଛନ୍ତି ଆଳୁ ଅଛି ତ। ଯଦି ଆଳୁ ଅଛି ଡାଲମା ହେଇପାରିବ, ଆଳୁ ଅଛି ଆଳୁ ଭର୍ତ୍ତା ହେଇପାରିବ। ଏଇ ଧାରାରେ ଆମେ ସମସ୍ତେ ଅଛନ୍ତି।
ନାଟକ ଫ୍ଲପ୍ ପାଇଁ ହର ବାରିକ ଗାଳି ଶୁଣୁନାହାନ୍ତି ତ କେଉଁ ପ୍ରଯୋଜକ ପାଖରୁ?
ନା।
ଏମିତି କିଛି ନଜର ନାହିଁ?
ନା, ସେମିତି ନାହିଁ।
ଯେ ନାଟକ ଚାଲିଲାନି, ହରବାବୁ ମୋତେ ବୁଡ଼େଇ କିନ୍ତୁ ଆଉ ଗୋଟେ ଅଭିଯୋଗ ଅଛି, ସଙ୍ଗୀନ ଅଭିଯୋଗ।
ନା, ସେମିତି କିଛି।
ହର ବାରିକ ଯେଉଁ ଯାତ୍ରା ଅନୁଷ୍ଠାନ ବା ଅନୁଷ୍ଠାନ ତିଆରିରେ ଥାଆନ୍ତି, ଶେଷ ବେଳକୁ ନଥାନ୍ତି। ଆର କିଛି ଉଦାହରଣ ମୁଁ ଦେବି।
ହଁ, ସେମିତି ଅଛି। ମୋତେ ଯେତେବେଳେ ଭଲ ଲାଗେନି।
ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ଜାଣିଛି କିଛି ଜିନିଷ, ଯେ ଏକଦା ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆମ ଓଡ଼ିଶାରେ, ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତିତ୍ୱ, ସାତୋଟି ଅନୁଷ୍ଠାନ ଆରମ୍ଭ କଲେ। ବିରାଟ ବଡ଼ ଆକାରରେ ଆରମ୍ଭ ହେଲା। ସେତେବେଳେ ସେଇଠି ସୂତ୍ରଧର ଭାବରେ ବି ହରବାବୁ ଥିଲେ, ହର ବାରିକ ଥିଲେ ଏବଂ ଓଡ଼ିଶା ଯାତ୍ରା ଜଗତକୁ ଗୋଟେ ନୂଆ ମୋଡ଼ ଦେବ ବୋଲି ସେତେବେଳେ ସଂକଳ୍ପ ନିଆହେଇଥିଲା ଏବଂ ବହୁତ ବହୁତ ଯାତ୍ରାରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଅନୁଷ୍ଠାନ ଗୋଟିଏ ପରେ ଗୋଟିଏ ପରେ ତାଲା ପଡ଼ିଗଲା।
ମୁଁ ସେତିକିବେଳେ କଥାର ଭୁଲଟା ପାଇଁ ଉତ୍ତରଦାୟୀ ହେବି ଯେତେବେଳେ ସେଇ କଥାର ମୁଖ୍ୟ ଦାୟିତ୍ୱରେ ମୁଁ ଥିବି ବା ସେ କଥାଟା ମୋ ପାଇଁ ହେଇଥିବ। ଇଷ୍ଟର୍ଣ୍ଣ ମିଡ଼ିଆ ତାଙ୍କର ଗୋଟେ ବର୍ଷ ଆରମ୍ଭ ହେଇଥିଲା। ତାପରେ ତାଙ୍କର ଯେତେବେଳେ ପାର୍ଟି ବଢ଼ିବା କଥା ଆରମ୍ଭ ହେଲା 2 ବର୍ଷ ପରେ ଯେ କିଛି ନାଟ୍ୟକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥାୟୀ ଭାବରେ ରଖିବା ପାଇଁ ବ୍ୟବସ୍ଥା କରାଗଲା, ରଖାଗଲା ଏବଂ ଯେତେବେଳେ ଡାକିଲେ ଆମକୁ କାମ କରିବା ପାଇଁ, ବହୁତ ଭଲ କଥା କହିଲେ ଏବଂ ସେମିତି ଗୋଟେ ପରିବର୍ତ୍ତନର ସ୍ୱପ୍ନଟି ଆମେ ଦେଖୁଥିଲୁ ବୋଲି ମୁଁ ଏକା ନଥିଲି, ମୋ ସହିତ ଆଉ ଦୁଇ ତିନି ଜଣ ଥିଲେ, ସମସ୍ତେ ରାଜି ହେଲେ ଏବଂ ଯାଇଥିଲୁ। ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରାଗଲା, ଦେଖାଗଲା ଯେ ଅନ୍ୟମାନେ ଯେମିତି ଇଏ ସେମିତି, ସେଇ କଥା ସେଇ ଧାରାରେ ଏମାନେ ରହୁଛନ୍ତି, ବଦଳୁନି କିଛି। ଅଲଗା ଦିଗରେ ଏମାନେ ବହୁତ ଆଗକୁ ଯାଉଛନ୍ତି, କିନ୍ତୁ ଯେଉଁ କଥା ପାଇଁ ଯାତ୍ରା ବଦଳିବ, ଯାତ୍ରା ବଦଳିଲେ ଯାତ୍ରାର ପରମ୍ପରା ରହିବ, ତିଷ୍ଠି ରହିବ, ସେ କଥାଟା ଘଟୁନାହିଁ। ଆଉ ଗଲା ସଚିଦାନନ୍ଦ କଥା। ସଚିଦାନନ୍ଦ ପାର୍ଟି ବହୁତ ଆଗରୁ ଥିଲା। ସେ ପାର୍ଟି ହେବାର 8-10 ବର୍ଷ ପରେ ମୁଁ ତାଙ୍କ ସହିତ ଯୋଡ଼ି ହେଲି। ଯୋଡ଼ି ହେଲା ପରେ ବହୁତ ଭଲ ନାଟକ ହେଇଛି। ତାଙ୍କର ଆଶ୍ରମଜନିତ ସମସ୍ୟା ଥିବାରୁ ପାର୍ଟିଟି ବନ୍ଦ ହେଲା।
କିନ୍ତୁ ପରୋକ୍ଷରେ ଏଇସବୁ ଘଟଣା ପାଇଁ ହର ବାରିକଙ୍କୁ ବି ଦାୟୀ କରାଯାଇଛି।
ହଁ, ଯେଉଁମାନେ ଶତ୍ରୁ ଶିବିରରେ ଅଛନ୍ତି, ଯେଉଁମାନେ ହର ବାରିକ କେଉଁଠି ଭୁଲ କଲା ଖୋଜନ୍ତି, ସେମାନେ ଆକୁ ରଙ୍ଗ କରି ଅନ୍ୟମାନଙ୍କୁ କହିବା ବା ପ୍ରଚାର କରିବା ଦାୟିତ୍ୱଟିଏ ନେଇଛନ୍ତି। ସେଥିପାଇଁ ମୁଁ ଏ କଥାକୁ ଶୁଣେନି ବା ଏ କଥାର ମୋର କିଛି ନେଣଦେଣ ନାହିଁ।
ଆଚ୍ଛା, ଏଇଠି ଆଉ ଗୋଟେ କଥା, ଆପଣଙ୍କ ଯେଉଁ କଥାଟି କହିଲେ ଆପଣ, ସେଇ ଯେଉଁ ଅନୁଷ୍ଠାନ ହେଇଥିଲା, ସାତୋଟି ଅନୁଷ୍ଠାନ, ସେଠି ନାଟ୍ୟକାର ନିର୍ଦ୍ଦେଶକମାନଙ୍କର ପାରିଶ୍ରମିକ ବଢ଼ିଥିଲା। ଆଜି ବି ନାଟ୍ୟକାର ନିର୍ଦ୍ଦେଶକମାନେ ବି ସେଇ ପାରିଶ୍ରମିକ ତାଙ୍କର ବଢ଼ି ଚାଲିଛି ଏବଂ ନାଟ୍ୟକାରମାନେ ଯେଉଁ ସଂଳାପ ବା ଚରିତ୍ର ଦେଇକି କଳାକାରମାନଙ୍କୁ ମଞ୍ଚରେ ଛିଡ଼ା କରାଉଛନ୍ତି, ସେ କଳାକାରମାନେ ବି ଆଜିକାଲି ଫର୍ଚୁନର ଗାଡ଼ି ଚଢ଼ିଲେଣି, ଆପଣଙ୍କର ବଡ଼ ଘର କରିକି ରହିଲେଣି। ପ୍ରତିଷ୍ଠା ସେମାନଙ୍କର ଯେତିକି, ହର ବାରିକ ଆଜି ଦିନରେ ସେତିକି ନାହାନ୍ତି। ହର ବାରିକ ଭଡ଼ା ଘରେ ରହିଛନ୍ତି।
ନାଇଁ, ଏଇ ଟିକେ ଆଗରୁ ଆପଣ ବି କହୁଥିଲେ, ଯେଉଁ ଚଞ୍ଚକତା କରିହୁଏ ନାଟକରେ, ଗୋଟିଏ କାହାଣୀକୁ 10 ଥର କରିହୁଏ, ପରିଶ୍ରମ କରିବାକୁ ପଡ଼େ ନାହିଁ ବା ଲୋକମାନଙ୍କୁ ମିଛ କହି ମିଛ ସମ୍ପର୍କଟିଏ ଯୋଡ଼ିକି ନାଟକ ଅଧିକ କରିବାକୁ ପଡ଼େ। ମୁଁ ଅଧିକ ନାଟକ କୌଣସି ପରିସ୍ଥିତିରେ ବି ଅଧିକ ନାଟକ କରିହୁଏ ନାହିଁ। ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରେ ନାହିଁ, ନିଜକୁ ସହଜ ମନେ କରେ ନାହିଁ ନାଟକ କରିବା ପାଇଁ। ଏଣୁ ନାଟ୍ୟକାରଟି ଯେତିକି ରୋଜଗାର ଆଜି ଦିନରେ କରୁଛି, କୌଣସି ନାଟ୍ୟକାର ଯଦି ଠିକ୍ରେ କାମ କରିବ, ସିଏ କେବେ ଘର କରିପାରିବନି, କେବେ ଭଡ଼ା ଘରେ ବି ଭଲରେ ରହିପାରିବନି, କେବେ ପିଲାକୁ ଭଲରେ ପାଠ ପଢ଼େଇ ପାରିବନି, ଆବଶ୍ୟକତା ଥିବା ଅର୍ଥ ତା ପାଖରେ ନଥିବ, ସିଏ ସବୁବେଳେ ଦୁଃଖରେ ଥିବ, ଅଭାବରେ ଥିବ। ଏହା ସତ୍ୟ। ଯଦି
ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିନଥିବା କିମ୍ବା ଅଭିନୟରେ ଅଶିଖିନଥିବା କିଛି କଳାକାର, ଯେଉଁମାନେ ବି ଅନ୍ୟମାନଙ୍କୁ ଦେଖିକି କଳାକାର ହେଇଯାଇଛନ୍ତି ଯାତ୍ରା ଜଗତରେ, ସେମାନଙ୍କର ଆଜି ଦିନରେ ଯେଉଁ ପାରିଶ୍ରମିକ, ସେ ପାରିଶ୍ରମିକ ତ ପଛରେ ତ ହର ବାରିକଙ୍କ ପରି ନାଟ୍ୟକାର ନିର୍ଦ୍ଦେଶକମାନଙ୍କର ବି
ହଁ, ଏଇମାନେ ବଢ଼େଇଛନ୍ତି ସେମାନଙ୍କ ପଇସା, ସେମାନେ ବଡ଼ ହେଇଛନ୍ତି। ଗୋଟେ ଭୁଲ ଧାରାଟିଏ ତିଆରି ହେଇଛି ଯେ ବାସ୍ତବ ପକ୍ଷରେ ନାଟ୍ୟକାରଟି ଯିଏ ନାଟକ ତିଆରି କରୁଛି, ଅନେକ କାଳଜୟୀ ନାଟକ ଅଛି, ଅନେକ ବଡ଼ ବଡ଼ ନାଟକ ଅଛି। ମୁଁ ଉଦାହରଣ ଦିଏ ସବୁବେଳେ ସ୍ୱର୍ଗତ ଅନନ୍ତ ଓଝାଙ୍କର। ସିଏ ଗୋଟେ ଗୋଟେ ପାର୍ଟିକୁ ବଦଳାଇ ଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଅସୁବିଧା ହେଇଛି, ସିଏ ଯେତେବେଳେ ଦୁସ୍ଥିତିରେ ପଡ଼ିଛନ୍ତି, ଯେତେବେଳେ ହସ୍ପିଟାଲରେ ସଂଗ୍ରାମ କରୁଛନ୍ତି ଜୀବନ ସହିତ, ସେତେବେଳେ କେହି ଜଣେ ପ୍ରଯୋଜକ ଯାଇ ଠିଆ ହେଇ କହୁନି ଯେ ମୁଁ ଅଛି, ଯେ ମୋ ପରିଚୟ।
କିନ୍ତୁ ସିଏ ତ ତାଙ୍କ ନାଟକ ଅନେକ ପ୍ରଯୋଜକଙ୍କୁ ପ୍ରତିଷ୍ଠା ଦେଇଛି।
ଅନେକ ଭାଙ୍ଗି ଯାଉଥିବା ପାର୍ଟିକୁ ବଞ୍ଚେଇଛି, ଅନେକ ବୁଡ଼ି ଯାଉଥିବା ସଂସ୍ଥାକୁ ବଞ୍ଚେଇଛି, ଅନେକ ମାଲିକଙ୍କର, ଅନେକ କଳାକାରଙ୍କର ଘର ତିଆରି କରିଛି, ଅନେକ କଳାକାରଙ୍କର, ଅନେକ ମାଲିକଙ୍କର ନାଁ, ଗାଁ, ଠିକଣା ସବୁ ବଦଳେଇଛି ଅନନ୍ତ ଓଝାଙ୍କ ନାଟକ ବା ଅନନ୍ତ ଓଝାଙ୍କ କଲମ।
ଆଚ୍ଛା, ଅନନ୍ତ ଓଝାଙ୍କ ଭଳି ଏମିତି ଅନେକ ହୃଷିକେଶ ଷଡ଼ଙ୍ଗୀ ବି ଅଛନ୍ତି, ଏମିତି ଅନେକ ନାଟ୍ୟକାର ଅଛନ୍ତି ଯେଉଁମାନଙ୍କର କଳାକାର ବି ଅଛନ୍ତି, ବହୁତ ଭଲ ଭଲ କଳାକାର, ଯେଉଁମାନଙ୍କୁ ଆମେ ଭୁଲି ଯାଉଛୁ ବା ଭୁଲିଯିବାକୁ। ବର୍ତ୍ତମାନର ଯେଉଁମାନେ କଳାକାର ସେମାନେ ବି ସେମାନଙ୍କ ନାଁ ମନେ ରଖୁଛନ୍ତି କି ନାହିଁ ମୁଁ ଜାଣେ ନାହିଁ। କତିପୟ କଳାକାରଙ୍କର ହୁଏତ ସଂଳାପ ପାଇଁ ବା ନାଟକ ପାଇଁ ତାଙ୍କୁ ମନେ ରଖିଥିବେ, କିନ୍ତୁ ଏମାନଙ୍କ ପାଇଁ କ'ଣ କିଛି କରିବାର ଯାତ୍ରା ସରକାର ଖାଲି କରିବେ? ଯାତ୍ରା ଜଗତରେ କେହି
ସରକାର କାହିଁକି କରିବେ? ସରକାର କାହିଁକି କରିବେ? ସରକାର ସରକାର ଗୋଟେ ବ୍ୟବସ୍ଥା କରିଦେଇ ପାରନ୍ତି, ଗୋଟେ ଗାଇଡ଼ଲାଇନ୍ କରିଦେଇ ପାରନ୍ତି।
କାହିଁକି କରିବେ ନାହିଁ କୁହନ୍ତୁ?
ସରକାର ସରକାରଙ୍କୁ ଏଇ ସରକାର ପ୍ରାକ୍ଟିକାଲ କଥା ହେଉଛି ଯେ ସରକାର ଯାତ୍ରାକୁ, ଯାତ୍ରା ଗୋଟେ ମଧ୍ୟବିତ୍ତ ମନୋରଞ୍ଜନ ଏବଂ ମାଲିକମାନେ ଚାହୁଁନାହାନ୍ତି ସରକାର ସବୁ ଜାଣନ୍ତୁ ବା ସରକାର ଇଚ୍ଛା କରୁନାହାନ୍ତି ଆମେ ସବୁ ଜାଣିବା କ'ଣ ସମସ୍ୟା ଅଛି ପ୍ରକୃତରେ।
କେବେ ହବ ସେ ଗାଇଡଲାଇନ୍? କ'ଣ କଲେ ଏଇ ଜିନିଷଟି ସରକାରଙ୍କ ପାଖରେ ପହଞ୍ଚିବ?
ଯେ ମୁଁ ଟିକେ ପ୍ରଥମ କଥାକୁ ଫେରିବି ଯେ କୌଣସି ପାର୍ଟିର ଅଫିସକୁ ଯାଆନ୍ତୁ, ସେଠି ଯାତ୍ରାର ପୂର୍ବ ସୁରୀ କିଏ? ଆପଣ ଦୀନବନ୍ଧୁ ମାଟିଆ କୁହନ୍ତୁ, ଆପଣଙ୍କର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କୁହନ୍ତୁ, ଆପଣଙ୍କର ଆର୍ତ୍ତବନ୍ଧୁ ରାଉତରାୟ କୁହନ୍ତୁ, ଏମାନଙ୍କର 10ଟା ଫଟୋ ନଥିବ। ଚାରିଟା ନାଟ୍ୟ, ଚାରିଜଣ ପ୍ରସିଦ୍ଧ ନାଟ୍ୟକାର, ଚାରିଜଣ ନିର୍ଦ୍ଦେଶକ, ଚାରିଜଣ କଳାକାର, ଆଙ୍କ ଫଟୋ ଗୋଟେ ଅଫିସରେ ଲାଗିବନି?
କାହାକୁ ଦାୟୀ କରିବେ ଆପଣ ଏଥିପାଇଁ?
ଏ ପ୍ରଯୋଜକଙ୍କୁ ଦାୟୀ କରିବି।
ତାହେଲେ ପ୍ରଯୋଜକ
ଯିଏ ପୂର୍ବସୂରୀଙ୍କୁ ଜାଣିନି, ସେ ସେଇଠି ବ୍ୟବସାୟ କରିବାକୁ କାହିଁକି ଆସୁଛି?
ତାହେଲେ ପ୍ରଯୋଜକମାନେ କେମିତି ସଚେତନ ହେବେ? ଆପଣମାନଙ୍କ ଯେଉଁମାନେ ଚୁକ୍ତିବଦ୍ଧ
ସେଠି ଆମେ ଦାୟୀ। ଆମ ପାଖରେ ଗୋଟେ ସୁବିଧାବାଦର ଜୀବନଟି ଆମ ଭିତରେ ଲୁଚିକି ଅଛି, ସୁବିଧାବାଦର ଲୋକଟିଏ ଲୁଚିକି ଅଛି, ଯିଏ କହୁଛି ମୋତେ ନାଟକଟେ ମିଳିଗଲେ ସାମ୍ନା ଲୋକଟି ମୋ ପାଇଁ ଭଗବାନ, ମୁଁ ତାକୁ କିଛି କହିବିନି, ତାକୁ କହିଲେ ମୋତେ ହୁଏତ ଆସନ୍ତା ବର୍ଷକୁ ନାଟକ ମିଳିବନି।
ଏଇ ଭୟ ଯଦି ରହିବ ତାହେଲେ ତ ନାଟକ ଆଗକୁ ଯାଇପାରିବନି।
କିଛି ହେବ ନାହିଁ। ଆମେ ବହୁତ କାନ୍ଦୁଛନ୍ତି, ଆମେ ବହୁତ କାନ୍ଦୁଛନ୍ତି।
ଯାତ୍ରା ଆଗକୁ ଯାଇପାରିବନି।
ମୁଁ ଯଦି ମୋର 150 ନାଟକକୁ ଆଉ ଥରେ ବିକ୍ରି କରିଦେବି, ମୋର କିଛି କେହି କରିପାରିବେନି। କିନ୍ତୁ ବିକ୍ରି କରିବି କି ନା, ସେଇଟା ମୋର ବ୍ୟକ୍ତିତ୍ୱ, ମୋର ମାନବିକତା।
ଭଲ କଥା କହିଲେ ନାଟ୍ୟକାର ହର ବାରିକ, ନିର୍ଦ୍ଦେଶକ ହର ବାରିକ, ଯେ ନାଟକ ବିକ୍ରି କରିବାର କଥା। ଏଇ ପରମ୍ପରା ବା ଏଇ ଧାରାଟି ଯେଉଁ ଚାଲିଛି ବର୍ତ୍ତମାନ, ଆପଣ ସେଥିରେ କେତେ ମାତ୍ରାରେ ଏକମତ ହେବେ ମୁଁ ଜାଣେ ନାହିଁ, ଯେ ଜଣେ ଜଣେ ନାଟ୍ୟକାର ବା ନିର୍ଦ୍ଦେଶକ ଯେଉଁମାନେ କହୁଛନ୍ତି ଆପଣଙ୍କର ଏକାଧିକ ନାଟକ କରୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପ କାହାକୁ କରୁନାହିଁ। ହୁଏତ ନାଟ୍ୟକାର ଜଣେ ଲେଖିଦେବ, ନିର୍ଦ୍ଦେଶକ ନେଇକି କରିଦେବ, କିନ୍ତୁ ସେଇଟା ଯୁକ୍ତିଯୁକ୍ତ କି?
ନା, ସେଇଟା ଠିକ୍ ହେଇନଥିବ। ସେ ନାଟକଟି ସ୍ୱୟଂ ସମ୍ପୂର୍ଣ୍ଣ ନାଟକ ହେଇନଥିବ।
ତାହେଲେ ସେଇ ନାଟ୍ୟକାର ନିର୍ଦ୍ଦେଶକ
ସେ କାହା ସାର୍ଟ ପିନ୍ଧିଥିବ, କାହା ପ୍ୟାଣ୍ଟ ପିନ୍ଧିଥିବ, କାହା ଟୋପି ପିନ୍ଧିଥିବ, କାହା ଜୋତା ପିନ୍ଧିଥିବ।
ସେମାନଙ୍କ ତାଲିକା ତ ଆଗେ ରହୁଛି। ଆଜି ଦିନରେ ହର ବାରିକ ପଛରେ ରହୁଛନ୍ତି ତାଙ୍କ।
ହର ବାରିକ ଆଗକୁ ଯିବାକୁ ଚାହାନ୍ତି ନାହିଁ। ଆଜି ଦିନରେ ଯେଉଁମାନେ ନାଟ୍ୟକାର ହେବାକୁ ଆସୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ଅଧିକ ପଇସା ନିଅ, ଅଧିକ ପାରିଶ୍ରମିକ ମାଗ, ସେମିତି ଧାରାଟି ତିଆରି କର, କମ୍ ନାଟକ କର ଏବଂ ଯେଉଁ ନାଟକ ଲୋକମାନଙ୍କର ବହୁତ ଦିନ ଯାଏ ମନେ ରହିବ, ଲୋକମାନେ ମନେ ରଖିବେ ଏ ନାଟକ ଦେଖିଥିଲି, ଅନ୍ଧଦେଶ ଗଲେ ଦର୍ପଣ ବିକି ମୁଁ ଦେଖିଥିଲି, ଖଜୁରୀ ଗଛରେ କି ଗୁଣ ଗାଇବି ଦେଖିଥିଲି, ମାନେ କାଗଜ ଫୁଲ ଦେଖିଥିଲି, ମଝି ନଈର ଘର ଦେଖିଥିଲି, ଶ୍ରୀକୃଷ୍ଣ ଆସୁଛନ୍ତି ଦେଖିଥିଲି, ଏଇ ଲୋକ ମନେ ରଖନ୍ତୁ।
ଯାହା ହଉ, ସେଇଟା ଗୋଟେ ଭଲ ଧାରା ଏବେ ଫେରିଛି। ସେ ଧାରାରେ ଆମେ କିଛି ନୂଆ, ଯେମିତି ଆପଣ ଚଣ୍ଡାଶୋକ କଲେ କି ଆପଣଙ୍କର ଜଗନ୍ନାଥଙ୍କୁ ନେଇକି ବି ଆପଣ ତ ଆଗରୁ କରିଥିଲେ, ବର୍ତ୍ତମାନ କହି ଦାସ ଜଗନ୍ନାଥ ଆପଣ କରିଛନ୍ତି, ଗୋଟେ ଚେଞ୍ଜେସ୍ ଆସୁଛି।
କହି ଦାସ
କିନ୍ତୁ ତାହାରି ଭିତରେ ବି ଅଭିଯୋଗ ହେଉଛି ଯେ କିଛି ଆମର ପୁରୁଣା ନାଟକକୁ ବି ଆଣିକି କିଛି ନାଟକକାର କରିଦେଉଛନ୍ତି ତାରି ଭିତରେ, ଯେଉଁ ଯେମିତି ସମୁଦ୍ରରେ ଟୋପେ ବିଷ ପକାଇଦେଲେ ଯେମିତି ସମୁଦ୍ର ବିଷ ହେଇଯାଏ, ଯେମିତି ଆପଣ କହିଲେ ଚଣ୍ଡାଶୋକ ନାଟକ ପାଇଁ ମୁଁ ଏତେ ପରିଶ୍ରମ କଲି, ହୁଏତ ତାକୁ ଇଣ୍ଟେଲେକ୍ଚୁଆଲ ଦର୍ଶକ ଯେତେ ଦେଖିବେ, ଗାଁ ଗହଳିର ଯେଉଁ ଦର୍ଶକ ସେ ନାଟକକୁ କେତେ ଦେଖିବେ, ସେଥିରେ ବି ରିସ୍କ ଅଛି। ଆଉ ଗୋଟେ କଥା ଆସିକି ସେଇଠି ପହଞ୍ଚିଛି, ଯାତ୍ରାରେ ଘୋଡ଼ାମାନେ ଆସିଗଲେଣି, ଯାତ୍ରାରେ ଶାଗୁଣାମାନେ ଆସିଗଲେଣି, ଯାତ୍ରାରେ ରୋବୋଟମାନେ ଆସିଗଲେଣି, ଯାତ୍ରାରେ ସାପମାନେ ଆସିଗଲେଣି। ତାହେଲେ ଆଗାମୀ ଦିନରେ ନାଟ୍ୟକାରମାନେ କାହାକୁ ନେଇକି ନାଟକ ଲେଖିବେ?
ନା, ନାଟକ ସେ ଆବଶ୍ୟକତା ଯଦି ଅଛି ତାହେଲେ ଅଣାଯାଉ। ଯେମିତି ଆପଣ ଯେମିତି ଆମର ତପୋଇ ନାଟକ ଆଗରୁ ହେଉଥିଲା ବହୁତ ଦିନ ତଳେ, ଛେଳି ଥିଲା ନାଟକ ଯାତ୍ରାରେ ଏବଂ ଛେଳିଟି ସବୁଠୁ ଆକର୍ଷଣୀୟ ଥିଲା ଦର୍ଶକଙ୍କ ପାଇଁ।
କ'ଣ ଆବଶ୍ୟକତା ରହିଛି?
ଏବଂ ଛେଳି ଆସିଲେ ଘର ମାନେ ତ ଘରମଣି ଯେତେବେଳେ ତପୋଇ ଡାକିଦିଏ ଘରମଣି ବୋଲି, ଛେଳି ମଞ୍ଚକୁ ଦୌଡ଼ି ପଳେଇ ଆସେ।
ସିଏ ଲୋକମାନଙ୍କ କରତାଳି ସାଉଣ୍ଡ, ଲୋକମାନେ କାନ୍ଦନ୍ତି।
ଆବଶ୍ୟକତା ରହିଛି ଆଜି?
ଆବଶ୍ୟକତା ରହିଥିଲା, ଆଜି ଦିନରେ ମତେ ଲାଗୁଛି, ହଁ, ମତେ ଲାଗୁଛି।
ସାପ ଦେଖିବା ଜରୁରୀ?
ସାପ ମୁଁ କହିପାରିବିନି, କାହାଣୀ କ'ଣ ଅଛି ମୁଁ ଜାଣିନି।
ରୋବୋଟ ଦେଖିବା ଜରୁରୀ?
ମୁଁ ଜାଣିନି କାହାଣୀ କ'ଣ ଅଛି, କିନ୍ତୁ ଏଠି କାହାଣୀ ମାନେ ଗୋଟେ ଘୋଡ଼ାଟେ, ଘୋଡ଼ାକୁ ନେଇକି କିଛି କଥା ଅଛି, ଯେଉଁ କଥା ବାସ୍ତବ। ଘୋଡ଼ା ଯେହେତୁ ଗୃହପାଳିତ ପଶୁଟିଏ, ବ୍ୟବହାର କରିହେବ, ପ୍ରାବନ୍ଧି ନାହିଁ।
ତା ପାଇଁ ତ ପୁଣି ଆର୍ଥିକ ଖର୍ଚ୍ଚ କରିବାକୁ ପ୍ରଯୋଜକ, ସବୁ ପ୍ରଯୋଜକ
ହଁ, ଆର୍ଥିକ ଖର୍ଚ୍ଚ ଅଛି। ଆର୍ଥିକ ଖର୍ଚ୍ଚ। ତାହେଲେ ଆପଣ କୁହନ୍ତୁ, ଯେଉଁ ଷ୍ଟିଲ୍ ଗେଟ୍ ହେଉଛି, ସେ ଗେଟ୍ର କ'ଣ ଆବଶ୍ୟକତା ଅଛି? ସେଠି ଆର୍ଥିକ ଖର୍ଚ୍ଚ ହେଉନି? ଟ୍ରକ୍ ବଢ଼ୁନି? ତାହେଲେ କୁହନ୍ତୁ, ଯେଉଁ ଏତିକି ଲାଇଟ୍ ଲାଗୁଛି, ଯାହା ନାଟକ ପାଇଁ ଆବଶ୍ୟକ ନାହିଁ, ଦର୍ଶକଙ୍କ ଉପରେ ପଡ଼ୁଛି, ଦର୍ଶକ ବସି ପାରୁନାହାନ୍ତି, ତାର କ'ଣ ଆବଶ୍ୟକତା ଅଛି? ସିଏ କ'ଣ ଅଯଥା ନୁହଁ କି? ତାହେଲେ କୁହନ୍ତୁ, ସାଉଣ୍ଡ, ଯେଉଁ ସାଉଣ୍ଡ ହେଉଛି, ଡିଜେ ସାଉଣ୍ଡଠୁ ଅଧିକ ଶବ୍ଦ ପ୍ରଦୂଷିତ ହେଉଛି, ତାହା କ'ଣ ଆବଶ୍ୟକତା ଅଛି? ମୁଁ ତ ଶୁଣିପାରେନି। ତାହା ଆବଶ୍ୟକ? ଅନେକ ଅନାବଶ୍ୟକ କଥା ଯଦି ଅଛି, ତାହେଲେ ଏଇ କଥାଟି ଯଦି ଆବଶ୍ୟକ ହେଉଛି, ତାହେଲେ ଆସିଲେ କିଛି ଅସୁବିଧା ନାହିଁ।